ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ସେଟା ମାଦକ ଦ୍ରବ୍ୟ କିମ୍ବା ଆଉ କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯୋଉ କି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ। ଆଉ ତାର ଦୁଇଟା ପର୍ପଜ୍ ଅଛି। ତ ଇଲେକ୍ସନ୍ ଯେହେତୁ ଆସୁଛି, ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରାଇପାରିବା, ସେଇ ଦୃଷ୍ଟିରୁ ବି ଇଏ ଜେଲର ସବୁ ଚେକିଂ କରାହେଇଥିଲା। 5 ଜଣ ADCP, ପାଖାପାଖି 13 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ସହିତ ଆମର ଟିମ୍ ଆଜି ମର୍ଣ୍ଣିଂ ଜେଲ୍ ଯେତେବେଳେ ଓପନ୍ ହେଉଛି, ସେ ତା ପୂର୍ବରୁ ପହଞ୍ଚିକି ଆଉ ଯେତେ ବି ୱାର୍ଡ଼ ଅଛି, ଟୋଟାଲ 35 ମେଲ୍ ୱାର୍ଡ଼, 5 ବ୍ଲକ୍ ଆଉ 21 cell, kitchen, common area, ଯେତେ ବି ତାଙ୍କର ଫ୍ରି ସ୍ପେସ୍ ଅଛି, theatre, female ward, cell और ପେରିଫେରାଲ ଏରିଆ ସବୁ ଚେକ୍ କରିଛନ୍ତି। ପ୍ରାୟ ସବୁ ୱାର୍ଡ଼ରେ ଆମକୁ ଯାହା ଦେଖାଯାଇଛି, ସବୁ ୱାର୍ଡ଼ରେ କ୍ଲିନ୍ ଅଛି। କୌଣସି ବି ଏମିତି ଆପତ୍ତିଜନକ ଜିନିଷ ବଡ଼ ପରିମାଣରେ ଯାହା ଲାଗୁଥିଲା, ସେମିତି କିଛି ନାହିଁ। ଆଉ ରେଗୁଲାର ଚେକିଂ ଜେଲ୍ ଷ୍ଟାଫ୍ ତରଫରୁ ମଧ୍ୟ କରାହେଉଛି। ଅଳ୍ପ ପରିମାଣରେ ଆମକୁ ଗାଞ୍ଜା, ଖୈନି ଆଉ କିଛି ବିଡ଼ି ଆଉ ଚିଲମ, ଲାଇଟର ଇଏ ସବୁ ମିଳିଛି କମନ୍ ଏରିଆରୁ। ସେଇଟା ଆମେ ସିଜ୍ କରିଛୁ। ତା ସେ ରିଲେଟେଡ଼ ଆମେ ଯାହା କେସ୍ ଆମକୁ କରିବା କଥା ଅନନୋନ୍ ହିସାବରେ, ସେଇଟା କରାଯିବ। କାହାର ବାକି ଯେଉଁ ଗାଞ୍ଜା ଯାହା ମିଳିଛି, ସେଇଟା କମନ୍ ଏରିଆରୁ ଆମକୁ ମିଳିଛି, କାହାର ପୋଜିସନରୁ ଯେହେତୁ ନାହିଁ, ସେଇଟାକୁ ଅଲଗା ସିଜର କରିକି ସେ ଅନୁସାର ସବୁ କାମ କରାଯିବ।